ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଦିଆଗଲା ଜିଲ୍ଲା ଓ କୋଭିଡ-19 ସଙ୍କଟ ପରିଚାଳନା ଦାୟିତ୍ୱ। କରୋନା ଭାଇରସ ସଂକ୍ରମଣ ମୁକାବିଲା ପାଇଁ ରାଜ୍ୟ ସରକାର ଗତକାଲି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଇଏଏସ୍ ସୁରେଶ ମହାପାତ୍ର ଓ ସୌରଭ ଗର୍ଗଙ୍କୁ କୋଭିଡ-19 ହସ୍ପିଟାଲ ଦାୟିତ୍ୱ, ପିକେ ମହାପାତ୍ରଙ୍କୁ ସାମାଜିକ ଦୂରତ୍ୱ ଗାଇଡଲାଇନ ନିର୍ଦ୍ଧାରଣ, ସଞ୍ଜୀବ ଚୋପ୍ରାଙ୍କୁ ରାଜ୍ୟ ବାହାରେ ଫସିଥିବା ଶ୍ରମିକଙ୍କ ପାଇଁ ବ୍ୟବସ୍ଥା, କ୍ରିଷନ କୁମାରଙ୍କୁ ଅନ୍ୟ ରାଜ୍ୟରୁ ଫେରିବାକୁ ଥିବା ଓଡ଼ିଆଙ୍କ ନାମ ପଞ୍ଜୀକରଣ, ସୁରେନ୍ଦ୍ର କୁମାରଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଦାୟିତ୍ୱ, ହେମନ୍ତ ଶର୍ମାଙ୍କୁ ଅତ୍ୟାବଶ୍ୟକ ଔଷଧ ଦାୟିତ୍ୱ, ବିଶାଳ ଦେବ ଓ ସଚିନ ଯାଦବଙ୍କୁ ମୁଖ୍ୟ ସଚିବଙ୍କ ଓଏସଡି ଦାୟିତ୍ୱ, ଆର୍ ଭିନଲ କ୍ରିଷ୍ଣାଙ୍କୁ ସିଏମଓ ମୁଖ୍ୟ ପରାମର୍ଶଦାତାଙ୍କ ଓଏସଡି ଦାୟିତ୍ୱ ମିଳିଛି। ମେ ମାସ 3 ତାରିଖ ପରେ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଓଡ଼ିଶାକୁ ଲୋକେ ଫେରିବେ। ଜିଲ୍ଲାଗୁଡ଼ିକରେ ଉତ୍ତମ ପରିଚାଳନା ଓ ସମନ୍ୱୟ ରଖିବାକୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଓଡ଼ିଶାରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 35ରେ ପହଞ୍ଚିଲା। ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ତାଙ୍କ ଘର ଭୁବନେଶ୍ୱର ହୋଇଥିବା ବେଳେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ମେଡିକାଲରୁ ଡିସଚାର୍ଜ ହେବେ ନାହିଁ। ତାଙ୍କର ଆଉ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ସେ ସେଥିରୁ ଆରୋଗ୍ୟ ଲାଭ ପରେ ହିଁ ଡିସଚାର୍ଜ ହେବେ। ତେବେ କରୋନା ଭୂତାଣୁ କବଳରୁ ସେ ମୁକ୍ତ ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଆରୋଗ୍ୟ ବ୍ୟକ୍ତିଙ୍କୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ ସମୁଦାୟ 35 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ 67ଟି ଆକ୍ଟିଭ ମାମଲା ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ସୂଚନା ଥାଉକି, ଏପର୍ଯ୍ୟନ୍ତ ରାଜ୍ୟରେ ସମୁଦାୟ 103 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ଗୁଜରାଟରେ ଫସିଥିବା ଓଡ଼ିଆ ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ବସ୍ ଯୋଗେ ରାଜ୍ୟକୁ ଫେରିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ଗତକାଲି ଏନେଇ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ନିରାପଦରେ ଫେରାଇ ଆଣିବାକୁ ଉଭୟଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଦୁଇ ରାଜ୍ୟର ଦୁଇ ଜଣ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନେଇ ସମନ୍ୱୟ କମିଟି ଗଠନ ହେବ। ବସ୍ ଯୋଗେ ଫେରିବା ପରେ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଭିଡିଓ କନଫରେନ୍ସିଂରେ ଗତକାଲି ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହ ଏହି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ବିରୋଧରେ ଭାରତର ଯୁଦ୍ଧ ହେଉଛି ଜନତା ଚାଳିତ, ମନ୍ କି ବାତ୍‌ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। କୋଭିଡ-19 ବିରୋଧରେ ଭାରତର ଯୁଦ୍ଧ ହେଉଛି ଜନତା ଚାଳିତ। ଏହି ସଂଗ୍ରାମରେ ପ୍ରତ୍ୟେକ ଭାରତୀୟ ଜଣେ ସୈନିକ। ଚାରିଆଡ଼କୁ ଚାହିଁ ଦେଖ, ଭାରତ କେମିତି କୋଭିଡ-19 ବିରୋଧରେ ଜନତା ଚାଳିତ ଯୁଦ୍ଧ ଘୋଷଣା କରିଛି। ଏକଥା ଗତକାଲି ମାନସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍‌ରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରି ସେ କହିଲେ, ଆମେ ଯୁଦ୍ଧରେ ଥିବା ବେଳେ ଆଜିର ମନ୍ କି ବାତ୍ ଅନୁଷ୍ଠିତ ହେଉଛି। ଏ ମହାମାରୀ ସମୟରେ ଲୋକେ ପରସ୍ପରକୁ ସାହାଯ୍ୟ କରିବାକୁ ବାହାରି ପଡ଼ିଛନ୍ତି। ମହାମାରୀ ସମୟରେ ଚାଷୀମାନେ ଅଟଳ ରହି ଖାଦ୍ୟ ଯୋଗାଉଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, କୃଷକମାନେ ଅକ୍ଷୟ ପାତ୍ର ପ୍ରଦାନ କରିଥିବା କୃଷ୍ଣଙ୍କ ପରି। ସେମାନେ ଜନତାଙ୍କ ପାଖରେ ଖାଦ୍ୟଶସ୍ୟ ପହଞ୍ଚାଉଛନ୍ତି। covidwarriors.gov.in portal ଜରିଆରେ କରୋନା ଯୋଦ୍ଧାଙ୍କ ସହ ସଂଯୋଗ ହେବାକୁ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରି କହିଛନ୍ତି ଯେ, ଏବେ ଲଞ୍ଚ ହୋଇଥିବା ଏହି ପୋର୍ଟାଲ 1.25 କୋଟିରୁ ଅଧିକ ଜନତା ସଂଯୋଗ ହୋଇସାରିଲେଣି। କୋଭିଡ-19 ବିରୋଧରେ ସଂଯୁକ୍ତ ସାମ୍ମୁଖ୍ୟ ବିକାଶ କରିବାକୁ ଏହି ପୋର୍ଟାଲକୁ ସ୍ୱାସ୍ଥ୍ୟସେବା ଏବଂ ଫ୍ରଣ୍ଟଲାଇନ କର୍ମଚାରୀମାନେ ବ୍ୟବହାର କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଲେ ଯେ, ଲକଡାଉନ ସମୟରେ ଆବଶ୍ୟକ ସ୍ଥଳେ ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କ ପାଖକୁ ଔଷଧ ପଠାଇବାକୁ ବିମାନ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ କରୁଥିବା ବିଦେଶୀ ରାଷ୍ଟ୍ରମାନଙ୍କୁ ନୈତିକତା ତାଡ଼ନାରେ ଔଷଧ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଡାକ୍ତରମାନେ ମହାମାରୀ ବିରୋଧରେ ଅହର୍ନିଶ ସଂଗ୍ରାମ କରିଛନ୍ତି। ଚଳିତ ସଙ୍କଟରେ ଲୋକେ ସେବାକାରୀମାନଙ୍କର ଗୁରୁତ୍ୱ ହୃଦୟଙ୍ଗମ କରିପାରିଛନ୍ତି। କିନ୍ତୁ କୋଭିଡ-19 ଯୋଦ୍ଧାମାନଙ୍କୁ ଆଘାତ କରୁଥିବା କିମ୍ବା ସେମାନଙ୍କ ପ୍ରତି ବୈଷମ୍ୟ ଭାବ ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା କୋଭିଡ-19 ଟିକା ବଜାରରେ ଉପଲବ୍ଧ ହେବ। ଟିକା ତିଆରି କରିବାରେ ପ୍ରମୁଖ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରବିବାର ଦିନ କହିଛି ଯେ ଆସନ୍ତା 2-3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ବିକଶିତ କୋଭିଡ-19 ଟିକା ଉତ୍ପାଦନ ଆରମ୍ଭ କରିବାକୁ ଯୋଜନା କରୁଛୁ ଏବଂ ମାନବ କ୍ଲିନିକାଲ ପରୀକ୍ଷା ସଫଳ ହେଲେ ଅକ୍ଟୋବର ସୁଦ୍ଧା ଏହାକୁ ବଜାରକୁ ଆଣିବାକୁ ଆଶା କରୁଛୁ। ଟିକା ପାଇଁ ପୁନେ ଭିତ୍ତିକ ଏହି କମ୍ପାନୀ ଟିକା ଉତ୍ପାଦନ କରୁଥିବା ସାତଟି ବିଶ୍ୱସ୍ତରୀୟ ଅନୁଷ୍ଠାନ ମଧ୍ୟରୁ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ସହଭାଗିତା କରିଥିବା ଜଣାପଡ଼ିଛି। ଆମ ଦଳ ଅକ୍ସଫୋର୍ଡ ୟୁନିଭର୍ସିଟିର ଡାକ୍ତର ହିଲଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିଆସୁଛି ଏବଂ ଆମେ 2-3 ସପ୍ତାହ ମଧ୍ୟରେ ଟିକା ଉତ୍ପାଦନ ଆରମ୍ଭ କରିବୁ। ପ୍ରଥମ 6 ମାସ ପାଇଁ ମାସକୁ 5 ମିଲିୟନ ଡୋଜ୍ ଉତ୍ପାଦନ କରିବୁ ବୋଲି ଆଶା କରୁଛୁ, ଯାହା ପରେ ଆମେ ଉତ୍ପାଦନ ବୃଦ୍ଧି କରିବାକୁ ଆଶା କରୁଛୁ। ମାସକୁ 10 ନିୟୁତ ଡୋଜ୍ ଉତ୍ପାଦନ ହେବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ସିଇଓ ଆଦର୍ଶ ପୁନୱାଲା କହିଛନ୍ତି। ଏହାସହ ସେ କହିଛନ୍ତି, ଅତୀତରେ ମ୍ୟାଲେରିଆ ଟିକା ପ୍ରକଳ୍ପ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କ ସହ ଯୋଗାଯୋଗ କରିଥିଲା ଏବଂ ଦୁହେଁ ଏଥିରେ ସଫଳ ମଧ୍ୟ ହୋଇଥିଲେ। ଯଦି ଆବଶ୍ୟକ ନିରାପତ୍ତା ଏବଂ ସୁନିଶ୍ଚିତତା ସହିତ ପରୀକ୍ଷା ସଫଳ ହୁଏ, ତେବେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା କୋଭିଡ-19 ଟିକା ବଜାରରେ ଉପଲବ୍ଧ ହେବ। ଆସନ୍ତା 2-3 ସପ୍ତାହ ମଧ୍ୟରେ ଏହି ଟିକା ପାଇଁ ଆମେ ଭାରତରେ ପରୀକ୍ଷା ଆରମ୍ଭ କରିବୁ। ଭଦ୍ରକରୁ ଉଠିଲା ସଟଡାଉନ୍, ସାମାଜିକ ଦୂରତାକୁ ଭୁଲିଗଲେ ଲୋକେ। ଜିଲ୍ଲାରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭଦ୍ରକ ଜିଲ୍ଲାରେ ଆତଙ୍କ ଖେଳିଥିଲା। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଭଦ୍ରକ ଜିଲ୍ଲାକୁ 60 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଥିଲେ। ଗତକାଲି ସକାଳ 10ଟାରେ ଏହି ସଟଡାଉନ୍ ନିୟମ ଉଠାଇ ଦିଆଯାଇଥିଲା। ସଟଡାଉନ୍ ଉଠିବା ପରେ ଲୋକମାନେ ହଜାର ହଜାର ସଂଖ୍ୟାରେ ମାଡ଼ି ଆସିଥିଲେ ଭଦ୍ରକ ସହର ଭିତରକୁ। ଏଭଳି ଗହଳି କରିଥିଲେ ଯେ ଶେଷରେ ଲୋକେ ସାମାଜିକ ଦୂରତା ଭୁଲି ଯାଇଥିଲେ। ଭଦ୍ରକରେ ଏବେ ମଧ୍ୟ ଲକଡାଉନ୍ ନିୟମ ବଳବତ୍ତର ରହିଛି। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିୟମ ରହିଥିବା ବେଳେ ଲୋକେ କିନ୍ତୁ ଏହାକୁ ମାନିବାକୁ ପ୍ରସ୍ତୁତ ନଥିଲେ। ପ୍ରଶାସନ ଏଭଳି ଘଟଣାରେ ସମ୍ପୂର୍ଣ୍ଣ ନାଚାର ହୋଇପଡ଼ିଥିଲେ। 3 ଦିନର ଗୃହବନ୍ଦୀ ରହିବା ପରେ ଲୋକେ ଏକ ରକମ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସଟଡାଉନ୍ ଉଠିବା ପରେ ଆଉ କେହି କାହାକୁ ମାନିବାକୁ ପ୍ରସ୍ତୁତ ନଥିଲେ। କିଏ ରାସନ ସାମଗ୍ରୀ ପାଇଁ ତ ଆଉ କିଏ ମେଡିସିନ, କିଏ ପୁଣି ପରିବା ମାର୍କେଟ ଓ ମାଛ, ମାଂସ ଆଉ ଅଣ୍ଡା ଦୋକାନରେ ଭିଡ଼ ଜମାଇ ଦେଇଥିଲେ। ଗତକାଲିର ଭଦ୍ରକ ସହରରେ ଏଭଳି ଅଭାବନୀୟ ପରିସ୍ଥିତି ପ୍ରଶାସନ ଓ ପୋଲିସ ଦୃଷ୍ଟି ନ ଦେଲେ ଭଦ୍ରକର ପୁଣି ସ୍ଥିତି ଆଗାମୀ ଦିନରେ ପୁଣି ବିଗିଡ଼ି ଯିବାର ସମ୍ଭାବନା ରହିଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ଗତ 10 ଦିନ ମଧ୍ୟରେ ଜିଲ୍ଲାରୁ ମୋଟ 1500 ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଆହୁରି ଅନେକ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯିବାର ଅଛି। ଅଧିକାଂଶ ଲୋକ ଏମାନଙ୍କ ମଧ୍ୟରୁ କୋଲକାତା ଫେରନ୍ତା ହୋଇଥିବା ବେଳେ ଆଉ କିଛି ଲୋକ କଲିକତା ଫେରନ୍ତା ଆକ୍ରାନ୍ତଙ୍କ କଣ୍ଟାକ୍ଟରେ ଆସିଥିବା ଜଣାପଡ଼ିଛି। ତେଣୁ ଜିଲ୍ଲାରେ ଗତକାଲି ସଟଡାଉନ୍ ଉଠିବା ପରେ ସବୁ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ବାହାର କରିବାକୁ ଦିଆଯାଇ ନାହିଁ। ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳ ଉପରେ କଡ଼ା କଟକଣା କରାଯାଇଥିବା ଏନେଇ ସବୁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପନିପରିବା, ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ଘରେ ବଣ୍ଟନ କରାଯାଇଥିଲା। ଆସୁଛି ବଡ଼ ବର୍ଷା, ଉପକୂଳ ଭିଜିବ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। ଫଳରେ ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ଆଣ୍ଡାମାନ ସାଗର ଉପକୂଳରେ ବର୍ଷା ସହ ପବନ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି। ସେହିପରି କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ଯୋଗୁଁ ଧନଜୀବନ ହାନି ହୋଇଛି। ଝଡ଼ବର୍ଷା ସହ ବଜ୍ରପାତରେ ନେଇ ରାଜ୍ୟର ଅଧା ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଦେବଗଡ଼, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, କଟକ ଓ ଭୁବନେଶ୍ୱରର ସହରବାସୀଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କାଳିଆ ଯୋଜନାକୁ ନେଇକି, ଯେମିତିକି କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ମୋତେ ଭିଡ଼ିଓରେ କମେଣ୍ଟରେ ଲେଖନ୍ତି କି ଭାଇ, କାଳିଆ ଯୋଜନାକୁ ନେଇକି କିଛି ଭିଡ଼ିଓ ଆଣନ୍ତୁ, କାରଣ କିଛି ହିତାଧିକାରୀମାନେ ଏଇ ନିକଟ ଭବିଷ୍ୟତରେ ପଇସା ପାଇଛନ୍ତି ବୋଲି ସେମାନେ ଯାହା କମେଣ୍ଟରେ ଲେଖୁଛନ୍ତି। ତା ଛଡ଼ା ଯାହା କିଛି ମୁଁ ଆନାଲିସିସ୍ କଲି କି କିଛି ହିତାଧିକାରୀମାନଙ୍କୁ ପଇସା ପାଖାପାଖି ନିକଟ ଭବିଷ୍ୟତରେ ମିଳିଥିବାର ସୂଚନା ମଧ୍ୟ ଆସୁଛି। ଆଉ ଏହାକୁ କନଫର୍ମ କରିବା ପାଇଁ କେତେ ମାତ୍ରାରେ ହିତାଧିକାରୀମାନଙ୍କୁ ମିଳିଛି, ସେଥିପାଇଁ ଆପଣ ସମସ୍ତଙ୍କ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଏଇ ନିକଟ ଭବିଷ୍ୟତରେ ପାଖାପାଖି କୌଣସି କାଳିଆ ଯୋଜନାର କିସ୍ତି ପାଇଛନ୍ତି, ଆପଣଙ୍କର ଯେକୌଣସି ଲିଷ୍ଟରେ ନାଁ ଥାଉ, ଫାଷ୍ଟ ଲିଷ୍ଟରେ ଥାଉ କିମ୍ବା ସେକେଣ୍ଡ ଲିଷ୍ଟରେ ନାଁ ଥାଉ କିମ୍ବା ନୂଆ ହିତାଧିକାରୀ ହେଇଥାନ୍ତୁ, ଯଦି ଆପଣମାନେ ପଇସା ପାଇଛନ୍ତି, ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା ବର୍ତ୍ତମାନ ଆସୁଛି କି ନାହିଁ। ତା ଛଡ଼ା ଯଦି ଆପଣମାନେ ପଇସା ପାଇନାହାନ୍ତି, ତାହେଲେ ବି ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଆଉ ଆମେ ଜାଣିପାରିବା କି କେତେ ମାତ୍ରାରେ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ସହାୟତା କିମ୍ବା କାଳିଆ ଯୋଜନାର ପଇସା ସେମାନେ ପାଇନାହାନ୍ତି। ସେଥିପାଇଁ ଆମ ହିତାଧିକାରୀମାନଙ୍କର ଯେଉଁମାନଙ୍କର ଡାଉଟ୍ ରହୁଛି, ପୁରୁଣା ହିତାଧିକାରୀ ହୁଅନ୍ତୁ କିମ୍ବା ନୂଆ ହିତାଧିକାରୀ ହୁଅନ୍ତୁ, ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା କେତେ ମାତ୍ରାରେ ଆସୁଛି କିମ୍ବା କେତେ ହିତାଧିକାରୀମାନଙ୍କୁ ମିଳିଛି, ଆହୁରି କେତେ ହିତାଧିକାରୀମାନଙ୍କୁ ମିଳିନାହିଁ। ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ କନଫର୍ମ ହୋଇପାରିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କୁ ପଇସା ଆସିଛି, ଆହୁରି କେତେ ହିତାଧିକାରୀମାନଙ୍କର ପଇସା ଆସିବାର ଅଛି। ଓକେ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କୌଣସି ଲେଟେଷ୍ଟ ଅପଡ଼େଟ୍ କିମ୍ବା ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଯାହା କିଛି ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, କାଳିଆ ଯୋଜନାକୁ ନେଇକି ଯାହା ବି କିଛି ସତ ଆଉ ପରଫେକ୍ଟ ଅପଡ଼େଟ୍ ଆସେ, ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରେ ଆଉ ଆପଣମାନେ ସମସ୍ତେ ଜାଣିପାରନ୍ତି। ଓକେ, ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.